ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁ। ଆଉ ଆଜିକା ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ତ ସାଙ୍ଗମାନେ, ଏଇଟା ଘରେ ମଜା ମସ୍ତି ଟିକେ ଚାଲିଛି ଆମ ସୋହନର। ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁନ୍, ସେ ପୁରା ସବୁ କମଲ ମାନେ କାଢ଼ି କରି କମଲ ଭିତରେ ଖେଲୁଛି, ମଜା କରୁଛି। କାଣା ଚାଲିଛି? କାଁ କରୁଛ?
ଦିଲ୍ଲୀ ଇଲେକ୍ସନ ଆଜକା ଭୋଟ।
ଆଚ୍ଛା, ଭୋଟ ଚାଲିଛି ଦିଲ୍ଲୀରେ। ସୋହନ ଏଟା ତାର ବାପା ସାଙ୍ଗେ ଖେଲୁଛେ ମସ୍ତ। ଆଉ ସୋହନ ତ ସବୁବେଲେ ତାର ବାପା ସାଙ୍ଗେ ଥିସି ଆଉ ତାର ବାପା ସାଙ୍ଗେ ଖେଲୁଥିସି ନ, ହେଥିଲାଗି ମୁଇଁ ବ୍ଲଗ୍ ବନେଇ ପାରସି ଭଲକରି ଟିକେ, ମାନେ ମତେ ଟାଇମ୍ ମିଲିଯାଏସି, ନହେଲେ ଛୁଆ ଲାଗି କେନ ଟାଇମ୍ ନି ମିଲତା। ଆଉ ଏ ତାର ମଜାମସ୍ତି ଦେଖିକରି ପୁରା ପାଗଲ ହେଇଯିବ ଯେନ୍ତା କସି। ଦେଖୁନ୍ ତ, ତିନିଟା ଗାଡ଼ି ପାର୍କିଂରେ ରଖିଛି। ଖାଲି ଗାଡ଼ି, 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 ଯେହିଁ ଗଲେ ଖାଲି ଗାଡ଼ି ତାହାକେ ଦରକାର ହେଲା। ଯେନ୍କେ ଗଲେ ବି, ମାର୍କେଟ ଗଲେ ବି, ମାନେ ମାର୍କେଟ ଦେଖିଦେଲେ କି ଗାଡ଼ି, ତାହାକେ ଗୋଟେ ଗାଡ଼ି ବାଧ୍ୟ ଦରକାର, କାର ଗାଡ଼ିଟେ, ଗାଡ଼ି ଗୋଟେ। ସବୁଆଡ଼େ ତାର ଗାଡ଼ି ମାନେ ଚରୁଛି। ଏ ଖେଲୁଛେ, ତାର ସାଇକେଲ ଖେଲୁଛେ। ଆଉ ଦେଖୁନ୍, ପାର୍କିଂ ରଖା ହେଇଛେ ଗାଡ଼ି ମାନେ ହେଲା। ସବୁଆଡ଼େ ଆମ ଘରେ ଯେହିଁ ଦେଖବ ଖାଲି ଗାଡ଼ି ମଟର ଚରୁଛେ ନ। ଗଡରେଜ ପୁରା ଦୁଇ ତିନିଟା ଗାଡ଼ି ରଖିଦେଇଛେ ଏଟା। ଯେହିଁ ଦେଖବ ଗାଡ଼ି ମାନେ, ଗାଡ଼ି ମାନେ, ଖାଲି ଗାଡ଼ି ଖେଲୁଛେ ନ ବାବୁ ଦେଖ। ଭାତ ହେଇ ବସଲାନ। ଆଉ ଦେଖୁନ୍, ବେବି ପଟାଟୋ ଅଛି ମୋର୍ ପାଖେ, ତ ପଟାଟୋ ଫ୍ରାଏ କର୍ମା, ଆଲୁ ଭାଜ୍ମା। ମତେ ଛୋଟ ଛୋଟ ଆଲୁ ଭାଜିଲାଟା ଭଲ୍ ଲାଗ୍ସି, ବଡ଼ ଆଲୁକେ ଭାଜିଲେ ହେତେ ଟେଷ୍ଟି ଲାଗେ, କିନ୍ତୁ ଛୋଟ ଆଲୁ ଭାଜିଲେ ବେଶୀ ଟେଷ୍ଟି ଲାଗ୍ସି। ସତ୍ କହୁଛେ ନା ମିଛ୍ କହୁଛେ, କମେଣ୍ଟ କରି କରି କହିବେ ହେଲା। କାହା କାହାକେ ଛୋଟ ଛୋଟ ଆଲୁ ଭଜା ପସନ୍ଦ ଲାଗ୍ସି ଯେ? ଦେଖୁନ୍, ଛୋଟ ଛୋଟ ଆଲୁ ଅଛି। ତ ସାଙ୍ଗମାନେ, ଫୋନ୍ ଧରିକରି ଆଲୁ କାଟିନି ହୁଏ ବୋଲିକରି ଆଲୁ ଭଜା ବସେଇଦେଲିନ। ଆଉ ଦେଖ, ବସେଇ ଦେଇଛେ, ଭାତ ହେଲାନ। ଆଉ ସୋହନ ତ ଆମର ଏନ ଖେଲବାରେ ଲାଗିଛି। ଦେଖୁନ୍ ସାଙ୍ଗମାନେ, ସୋହନ ଆମର ଏଠାନେ ସାଇକେଲ ଚଲଉଛେ ଆଉ ବାଏ ବାଏ କରୁଛେ। କେନକେ ଯାଉଛ ବେଟା? Bye bye. Bye bye. ଆଲୁ ଭଜା। ତୁନ୍ ଶାଗ୍ ରାନ୍ଧଲେ ଏଥର ମିର୍ଚା ନି ଲଗାବାର୍ କେନ୍ସିଥିରେ, କାଏଁ କି ଆମର୍ ସୋହନ ଖେସି। ଆଉ ତାର୍ ଲାଗି ଏକ୍ସଟ୍ରା କିଛି ନି କରେ, ଆମେ ଯେନ୍ଟା ଖାଏସୁଁ ସେ ବି ସେଟା ଖାଏସି। ସେ ସାଇକେଲ ବସବା ଯେ ମତେ ଚଲା ବଲବା, ନା ନା କରୁଥିଲେ ସେ ହଁ ବଲବା। କେନ୍ କି ତାର୍ ଗୋଡ଼ ଟିକେ ନି ପହଞ୍ଚେ ତ ସାଇକେଲରେ, ଟିକେ ବଡ଼ ହେଇଯାଏସି। ସେ ଚଲେଇ ନି ପାରେ ଯେ ସେଟା ଚଲା ବୋଲସି ମତେ କହେସି। ଦେଖୁନ୍ ସାଙ୍ଗମାନେ, ସେଟା ଆଉ ବାଇଗଣ ନେମା। ଦେଖୁନ୍ ସାଙ୍ଗମାନେ, ବାଇଗଣ ଗୁଟେ ଆନଲି, ଏଇଟା ବଡ଼ଟା ଗୁଟେ, ଆଉ ଗୁଟେକେ ନେଲା 20 ଟଙ୍କା। ଏଇଟା ପାଏ ଅଛି, ପାଏକେ 20 ଟଙ୍କା। ଆଉ ଇଆଡ଼େ ଏଇଟା ଆଲୁ ଭଜା ହେଇଗଲାନ, ପୁରା ବଢ଼ିଆ ହେଇଛେ, କ୍ରିସ୍ପି କ୍ରିସ୍ପି ହେଇଛେ ଟିକେ, ବଢ଼ିଆ ଲାଗ୍ବା ପଖାଲ ଭାତେ। ବାଇଗଣକେ ପୁଡ଼େଇ ଦେସି ଜଲ୍ଦି ଜଲ୍ଦି। ଆଉ ସୋହନ ଗାଧବା ପାଧବା, ଗୋଧା ଗୋଧି ଟିକେ କର୍ମି ହେଟାକେ ଆଜିକା। କାଲି ନି ଗାଧିନ, ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଦିଲ୍ଲୀ ପାଗଟା ଏନ୍ତା ଦେଇଛେ ଯେ ମାନେ ରାତିରେ ଥଣ୍ଡା ଲାଗୁଛେ ଆଉ ଦିନ ବେଲିଆ ଗରମ ଗରମ ଲାଗୁଛେ। ଦେଖୁନ୍ ସୋହନ କେନ୍ତା ଗେଲ ହଉଛେ ତାର ବାପା ସାଙ୍ଗେ ଯେ। ସେ ତାର ବାପାକେ ବହୁତ ପୁରା ଭଲ ପାଏସି, ସବୁବେଲେ ଖାଲି ବାପା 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 ହଉଥିସିନ। ଆଉ ଯେହି ବୁଲି ଗଲେ ବି ଖାଲି ତାର ବାପା ପାଖେ ରହେସିନ, ମୋର୍ ପାଖେ ନି ରୁହେ। ହେଥିଲାଗି ମୁଁ ବ୍ଲଗ୍ ବନେଇ ପାରସି, ନାଇହେଲେ ତ ବନେଇ ନି ପାରତି ଏକା। ଖାଲି ଖେଲା ବେଲକେ ଆସ୍ବା ଟିକେ ଆଉ ଶୁଇଲା ବେଲକେ ମୋର୍ ପାଖକେ ଆସ୍ବା, ନାଇଁ ହେଲେ ମା ଏକା ନି ବୋଲେ ବୁଲି ଗଲେ। ସବୁବେଲେ ସେ ତାର ବାପାର ପାଖେ ରହିସି। ତ ସାଙ୍ଗମାନେ, ସୋହନ ପୁରା ଗାଧି ପାଧି କରି ରେଡ଼ି ହେଇଗଲାନ। ଆଉ ଦେଖୁନ୍ ଏଟା, ବାବୁ, ଏଟା ଟିକେ ଦେଖିଦେ ତ। ହେଲା, ସୋହନ ରେଡ଼ି ହେଇଗଲାନ ଆଉ ଭାତ ବି ଖାଇ ସାରିଲାନ ସେ। ଏବେ ଆମର ଖାଇବାର ଅଛି।
ଦେଖୁନ୍ କାଣା ହେଇଛେ ଯେ, ଏସବୁ ଚିଟକା ପିଟକା ହେବା। ଆଉ ଗୋଟେ ଜିନିଷ କରୁଛେ, ହେଣ୍ଡୁଆ ଭାଜିଛେ, ବରି ଭଜା ହେଇଛେ, ଟମାଟୋ ଏସବୁ ଚିଟକା ହେବା, ଆଉ ବେଗନ ପୋଡ଼ା, ତାର ସାଙ୍ଗେ ପଖାଲ ଭାତ ହେଲା। ତ ସୋହନର ବାପା ବି ଗାଧେଇଲେନ, ତ ଜଲ୍ଦି ଜଲ୍ଦି ରେଡ଼ି କରିଦେସି, ଖାନା ପିନା ରେଡ଼ି ହେଇଗଲେ ଖାମା ଆଉ। ସୋହନର ବାପା ଦେଖୁଛନ୍, ଖାଲି ଭାତକେ ଖେଇ ଦଉଛନ୍, ଦହି ଭାତକେ। ଚିଟକିବାର ନି ଦେଲି ଆଉ। ଧର, ହେଣ୍ଡୁଆ ପାତଲଘଣ୍ଟା ମେସା ତ ହେଟା ଖାଇଛ। ଦେଖୁନ୍, ଏଇଟା ହେଲା ବେଗନ, ବେଗନ ପୋଡ଼ିଥିଲି, ଆଣିଥିଲି ଏଇଟା। ନୁନ୍, ବେଗନ, ପିଆଜ ଆଉ ମିର୍ଚା। କେନ୍ତା ଲାଗୁଛେ ପଖାଲ ଭାତ କହ?
ପୁରା ଟେଷ୍ଟି।
ଆଉ ଦିଲ୍ଲୀରେ ଗୋଟେ ଅଲଗା ହେଣ୍ଡୁଆ ପାତଲଘଣ୍ଟା ସାଙ୍ଗେ, ମାନେ ଏଇଟା ବରି ହେଣ୍ଡୁଆ, ଏଇଟା ଖାଇବାରଟା ମହା ମୁସ୍କିଲ ନାଇଁ? ବୋଇଲେ ଘରର ଖାନା ଘରୁ ଆନଲାଟା ଯେତେ ଟେଷ୍ଟି ଲାଗ୍ସି ଯେ ଘରଟା, ଦିଲ୍ଲୀ ନ କେହିଁ ପାଇବ ବରି, କେହିଁ ପାଇବ ହେଣ୍ଡୁଆ, କେହିଁ ପାଇବ କଡି, କିଛି ନି ମିଲେ। ହେଲା, ଏଇଟା ଆମେ ସବୁ ଘରୁ ଆନିକରି ଆସିଥିଲୁ। ହେ ହଉ।
ହଁ।
ସବୁ ଘରୁ ଆନଲାଟା। ଆଉ ପଖାଲ ଭାତ କଲେ ଏନ୍ତା ଛିଟକା ଫିଟକା ଟିକେ ନି କଲେ ଖାଇବାର୍ ଲାଗି ଭଲ୍ ନି ଲାଗେ, ନାଇଁ? ପଖାଲ ଭାତ ତ ଏଇଟା ଏକା ଭଲ୍ ଲାଗ୍ସି। ବଢ଼ିଆ ସେ ଯଦି ଚିଟକି କରି ପାକ୍ ପୁକାଟେ ହେଇଯିବେ ବେଲେ ପଖାଲ ଭାତ ଖୁରେ କାଣା ଦୁଇ ଖୁରେ ପଲେଇ ଯିବା, ନାଇଁ? ସତ୍ କହୁଛେଁ, ମିଛ୍ କହୁଛେଁ କହ?
ପୁରା ସତ୍ କହୁଛେଁ।
ହେଲା। ଆପଣମାନେ କମେଣ୍ଟ କରବେ, ପଖାଲ ଭାତରେ ଆପଣମାନେ କାଣା କାଣା ଖାଏସନ୍ ଯେ, ହେଲା। ଆମେ ତ ଦିଲ୍ଲୀରେ ଅଛୁଁ, ବେଶୀ କିଛି ମାନେ ଘରଟା ନି ମିଲି ପାରବା, ଯାହା ଯାହା ଘରୁ ଆନିକରି ଆସିଛୁଁ, ତାର୍ ମାନେ ହେଣ୍ଡୁଆ ଆନିକରି ଆସିଥିଲି, ବରି ଆନିକରି ଆସିଥିଲୁ। ତ ଏଟା ହେଲା, ଦେଖ, ଏଇଟା ହେଲା ବରି ଟମାଟୋ। ହେଣ୍ଡୁଆ ପାତଲଘଣ୍ଟା ଅଲଗା ଚିଟକା ହେଲା, ଆଉ ଏଇଟା ବେଗନ ଭର୍ତ୍ତା।
ବେଗନ ଭର୍ତ୍ତା ବଢ଼ିଆ ଲାଗୁଛି।
ବେଗନ ଭର୍ତ୍ତା ଭଲ ଲାଗୁଛି। ସୋହନର ବାପା ପଖାଲ ଭାତ କଲେ କି ଖାଲି ବେଗନ ଭର୍ତ୍ତା ବୋଲସନ୍, ହେଲା। ଦେଖୁ, ମୁଇଁ ଭେଣ୍ଡି କର୍ମି ବୋଲୁଥିଲି, ହେଲା। ଆଉ ଯେତେବେଲେ ମାନେ ତୁନ୍ ଶାଗ୍ ବିକି ଆନଲା କି ବେଗନ ନି ଥି, ସରି ଯାଇଥିଲା ଘରେ ତ। ଯା ଯା ଆନି ଆସିବୁ ଯା, ବେଗନ ଗୁଟେ ଆନି ଆସିବୁ ଯା, ବେଗନ ଟିକେ ପୋଡ଼ିଦେବୁ। ଆଉ ବେଗନ ଭର୍ତ୍ତା ଟିକେ କଲେ ଟିକେ ପଖାଲ ଭାତ ଭଲ୍ ଲାଗ୍ବା ବୋଇଲେ। ତ ସେଥିର୍ଲାଗି ବେଗନ ଘିନି ଯିବାର୍କେ ବି ପଡ଼ଲା। ଆନିକରି ସାଙ୍ଗେ ସାଙ୍ଗେ କରିଦେଲି। ସୋହନ ଗାଧଲା, ଖାଏଲା, ପହେଲା ସୋହନକେ ଖୁଆଇଦେଲୁ। ଆଉ ଏଇଟା ଆମେ ବସିଛୁଁ ଦୁଇ ଜଣ। ଆଉ ଇନ ଆଉ କିଏ ଅଛେ କହୁନ୍? ଆମେ ଦୁଇ ଜଣ ଅଛୁଁ, ଛୁଆଟେ ଅଛି, ମାନେ ମିଲିମିଶି କରି ଖାଇବାରଟା। ଆମେ ସାଙ୍ଗେ ଏକା ଖାଏସୁଁ, ସାଙ୍ଗେ ବେଲେ ଏନ୍ତା ଅଲଗା ଅଲଗା ଆନିକରି ଭାତ ମାନେ ତୁନ୍ ତୁନା ଏନ୍ତା କରି କରି ଖାଇ ଦଉଛୁଁ ଆଉ। କାଇଁ ଟିକେ ଦିଅ ତ ଏଥିରେ।
ବନ୍ଦ କର ନା। କଣ ହେଲା, ବନ୍ଦ କର।
ଦେଖୁନ୍ ସାଙ୍ଗମାନେ, ବରିକୁ ମୁଇଁ ଏଇଟା କାଣା କି ବରି ଚୁରା କଲା ବାଗିର୍ କରିଦେଲି। ବେଶୀ ଝୋଲ୍ ଝୋଲ୍ ନି କରି ଶୁଖା ଶୁଖା କରିଛେ। ତମେ ଗୋଟେ ସବୁ ନେଇଯାଅ, ଖାଲି ଖାଲି ଦିଅ ଏଥିରେ।
ଆଲୁ ବେଶୀ।
ବାବୁ, ହେତେ ଟିକେ। ହେଟା ଦେଖୁନ୍ ସାଙ୍ଗମାନେ, ଆଉ ଭାତ ଗରସି ଖାଇ ଦେଖୁନ୍ ପହେଲା କେନ୍ତା ଲାଗୁଛେ ଯେ। ସତେ ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଦିଲ୍ଲୀରେ ପଖାଲ ଭାତ ଖାଇଲେ ଗୁଟେ ଅଲଗା ମଜା, ଆଉ ଗାଁରେ ଖାଇଲେ ଗୁଟେ ଅଲଗା ମଜା। ଠିକ୍ ଅଛେ, ଖାଇ ଖୁଆ ସାରି କରି ଦେଖ। ତ ସାଙ୍ଗମାନେ, ଖାନା ପିନା ସରିଲା ଏବେ। ବହୁତ ବଢ଼ିଆ ଲାଗୁଥିଲା ପଖାଲ ଭାତଟା, ବହୁତ ଦିନ ପରେ କରିଥିଲି। ଆଉ ମୁଇଁ ଫୋନ୍ କଭର୍ଟେ ଅର୍ଡ଼ର କରିଛେଁ, ମାନେ ଫୋନ୍ କଭର୍ଟେ ବନେଇ ବୋଲଛେଁ, ଆମ ସୋହନର ଫଟୋ ଦେଇକରି।
ଏ ଦେଖୁନ୍ ନା, ଏଇଟା ହେଲା ମୋର ନ୍ୟୁ ଫୋନ୍ କଭର। କେତେ ବଢ଼ିଆ ଦିଶୁଛି। ଫଟୋ ଦେଇକରି କରି ବୋଲଛେ, ସୋହନର ଫଟୋ ଦେଇଛେ। ଆଉ ଦେଖୁନ୍, କମେଣ୍ଟ କରି କରି କହିବେ କେନ୍ତା ଦିଶୁଛି ଯେ ମୋର ଫୋନ୍ କଭରଟା। ମତେ ତ ବହୁତ ବଢ଼ିଆ ଲାଗୁଛି। ଚାଲ ବସ, ଯ ବସବ ଯ ଆଗଡ଼େ। ଦେଖୁନ୍ ସାଙ୍ଗମାନେ, ଏଇଟା ଉଠଲୁ କି ସୋହନ ଖାଇ ପିଇ କରି ଏଇଟା ବୁଲି ଆସିଛୁ ପାର୍କକେ ଖେଲବା ବୋଲି କରି। ଆଉ ସେ ଦୌଡ଼ି ଗଲାନ ଖେଲବାର୍ ଲାଗି। ଆସଲା ପରଠୁ ଖାଲି ଏଇଟା କରୁଛି ନା, ଖେଲା କୁଦା ତାର ଲାଗିছে। क्या बोल रहा है? समझ में नहीं आ रहा, किसको गाली दे रहा है? चल, धीरे धीरे ऊपर चढ़। ଡ୍ୟାନ୍ସ ଦେଖୁନ୍ ଏଟା ଉପରକେ ଚଢ଼ିଗଲା ପରେ। चलो चलो, धीरे धीरे करो करो करो। वाह, ସେ ପୁରା ମସ୍ତ ଖେଲବାରେ ଲାଗିଛେ। ଆଉ ନ ଖରା ବି କରୁଛେ, ବାକି ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛେ, ହାବା ମାରୁଛେ ବାହାରେ, ସେଥିଲାଗି। ନହେଲେ ଖରା ବି ମସ୍ତ ଅଛି, ଭଲ ଲାଗୁଛେ, ଖରା ବି ବଢ଼ିଆ କରୁଛେ। ଏଠାନେ ବସୁଁ ଟିକେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ମାନେ ପାର୍କରେ ଆସିଲେ ବୁଲି ବୁଲାକେ। କାହେଲେ କି ଘରେ ସବୁବେଲେ ଥିଲେ ଭଲ୍ ଲାଗେ ବୁଲବାର୍ ଲାଗି ଟିକେ, ମାନେ ବାହାରେ ଯେନ୍ତା ଗାଁରେ ବାହାର ହାବା ପବନ ଯେନ୍ତା ବଢ଼ିଆ ଲାଗ୍ସି, ଇଆଡ଼େ ବାହାର ଆଡ଼େ ପାର୍କ ଆଡ଼େ ଆସିଲେ କିନି ସେମ୍ ହେନ୍ତା ଫିଲ୍ ଆଏସି, ମାନେ ଗାଁ ଆଡ଼େ ଆସିଛେ ବାଗିର୍ ଲାଗ୍ସି। କାହେଲେ କି ଗଛ୍ ଖୁଟ୍ ମାନେ ବହୁତଟେ ଅଛି ଆଉ ହାବା ବି ମସ୍ତ ଆସୁଛେ। ସୋହନ ତ ଖେଲବାରେ ଲାଗିଛେ ଇଆଡ଼େ। ତ ସାଙ୍ଗମାନେ, ଗରମ ଲାଗୁଥିଲା, ଏ ଦେଖୁନ୍, ସ୍ୱେଟରକେ ଖୁଲି କରି ଅଣ୍ଟାନ ବାନ୍ଧି ଦେଇଛେ। ଆଉ ଏବେ ଏଇଟା ଗୋଟେ ପାର୍କ ଅଛି, ଆଗରେ ଆଉ ଗୋଟେ ବଡ଼ ପାର୍କ ଅଛି ହେଲା, ତ ସେଠାନକେ ଯିମା, ଚାଲ ଦେଖଉଛେ ସେଟା କେନ୍ତା ଅଛି ଯେ। ଦେଖୁନ୍ ସାଙ୍ଗମାନେ, ଆଉ ଗୋଟେ ପାର୍କ ପହଞ୍ଚି ଆସିଲୁ। ଆଉ ଏଇ ପାର୍କଟା ସେ ପାର୍କରୁ ବେଶୀ ବଡ଼ ଟିକେ ଅଛି। ହଁ। ଆଉ ଏଠାନେ କେତେ ବଢ଼ିଆ ବଢ଼ିଆ ମାନେ ଫଟୋ ହେବାର୍ ଲାଗି ବହୁତ ଇଏ ଅଛି ହେଲା। ଦେଖିଦଉଛେ, ବହୁତ ପୁରା ଇନ ସବୁ ପ୍ରକାର ଗଛ ମିଲିଯିବା ଆପଣମାନଙ୍କୁ। ଲିମ୍ ଗଛ, ଆମ୍ ଗଛ, ଅଁଲା ଗଛ, ବେଲ୍ ଗଛ, ଫଲସା ଗଛ, ପିପଲ ଗଛ, ପୁରା ପ୍ରାୟ ସବୁ ଗଛ ଅଛି। ଆଉ ମାନେ ଲକ୍ଷ୍ମୀ ପୂଜା ହେଲେ, ଗୁରୁବାର ପୂଜା ହେଲେ ମୁଇଁ ଏଠାନକେ ଏକା ଆମ୍ ପତର୍ ନେଇ ଆସି ଆଉ ଇନ ମିଲସି। ଦେଖୁନ୍, ଏଇଟା ଫଲସା ଗଛଟେ ଅଛି, କହୁଥିଲି, ଫଲସା ଗଛଟେ ବି ଅଛି। ଆଉ କେନ୍ତା କରି ଅଛି ଦେଖୁନ୍ ହେଲା। ମଜା ପୁରା ଫଲସା ଗଛନ ଏନ୍ତା କରି ବସିକରି ମାନେ ପୁରା ପାର୍କ ଏନ୍ଜୟ କରିପାରବେ, ଦେଖିପାରବେ, ହେତେ ବଢ଼ିଆ ଅଛି ଏଇଟା। ମତେ ତ ଏନ୍ତା ଗଛେ ଗୁଟେ ବସଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ ମତେ। ମାନେ ଗଛ ଉପରକେ ଚଢ଼ଲେ ମତେ ପୁରା ସେ ଛୋଟ ଛୋଟ ବେଲେ ଆମର୍ ଖେତେ ଗୁଟେ ଆମ୍ ଗଛଟେ ଅଛି ହେଲା, ତ ଆମେ ଭାଇ ଭଉଣୀ ତିନିଟା ସେ ଖେତ୍କେ ଗଲେ କି ସିଧା ଆମ୍ ଗଛ ଉପରକେ ଚଘି ଯାଉଥିଲୁ। ଆଉ ଏଇ ଗଛ ତ ପୁରା ସେ ଆମର୍ ଆମ୍ ଗଛ ବାଗିର୍ ଅଛେ ପୁରା। ଦେଖୁନ୍, ଚଢ଼ବାର୍ କେତେ ସୁବିଧା ଅଛି ଯେ। ଆମର୍ ଖେତେ ଯେନ୍ ଆମ୍ ଗଛ ଥିଲା, ସେଟା ଚଢ଼ବାର୍ ଲାଗି ବହୁତ ସୁବିଧା ଥିଲା, ତ ଚଘି ହଉଥିଲା। ଏଇଟା ଏଇ ଫଲସା ଗଛଟେ ବି ଅଛି ଯେ ବହୁତ ସୁବିଧା ଅଛି ଚଢ଼ବାର୍ ଲାଗି ପୁରା। ଆଉ ଖେଲ। ଏ ଚାଲ, ଗଛକେ ଚଘବୁ ଚାଲ, ଫଲସା ଗଛ ତତେ ଚଘେଇ ଦେମି ଚାଲ। ଆଜ୍ ଫାଷ୍ଟ ଗଛ ଚଘା ଶିଖ। ଦେଖିଆ, ଦେଖିଆ। ଦେଖୁଥିବ ଗଛକେ ପୁରା 2 ସେକେଣ୍ଡ ଲାଗବାନ ଚଘବାର୍ ହେଲା। ଆମର ସୋହନ ଚଘି ଯାଉଛେ, ଦେଖୁନ୍, ଦେଖୁନ୍। ତ ସାଙ୍ଗମାନେ, ଗଛ ଚଘାଟା ମୁଇଁ କାଣାକେ କହେମି, ମୁଇଁ ଚଘି ପାରସିଁ ବୋଲି। ଇ ଗଛ ଏତେ ପୁରା ଇଏ ଅଛି ଯେ ଆମର ସୋହନ ଚଘି ଯାଉଛେ।
ବାକି ମସ୍ତ ଚଢ଼ି ଯାଉଥିଲା। ଛୋଟିଆଟେ ଅଛି ତ ହେଥିର୍ଲାଗି। ଦେଖୁନ୍ କେତେ ଛୋଟିଆ ଅଛି ଯେ। ମୁଁ କହିଦେଲି ସିନା, ବାକି ଗଛ ଚଘି ନି ପାରେ ହେଲା। କାହେଲେ କି ଯେନ୍ଟା ଏନ୍ତା ସୁବିଧା ଥିବା ଚଘି ଯାଏସି। ଏଇଟା ଏନ୍ତା ବାଗିର ଗଛକେ କିଏ ଚଘି ନି ପାରେ ହୋ। ଛୋଟ ଛୋଟ ଛୁଆମାନେ ଚଘି ଯିବେ, ଆମ ସୋହନ ଚଢ଼ି ଯାଉଛି ହେଲା। ଦେଖୁନ୍, ଧରି ଦଉଛନ୍ତି, କେନ୍ତା ଚଢ଼ି ଯାଉଛି ଯେ। ତାହାକେ ବି ମଜା ଲାଗୁଥିବା ଚଢ଼ବାର୍ ଲାଗି, ଯେନ୍ତା ହେଇଛି ଯେ ସେଟା। ଏ ବାପରେ, ତମେ କାଣା ଆଣିଲ ଗୋ? ଏ ପାର୍କରେ ଏଇଟା ଗୋଟେ ଭଲ ଲାଗ୍ସି ଯେ ଏନ ଗଛ ଖୁଟ ବହୁତ ଅଛି। ଗଛ ଖୁଟର ଲାଗି ଏକା ଭଲ ଲାଗ୍ସି। ଖରା ମାସେ ବି ବଢ଼ିଆ ଲାଗ୍ସି ସନ୍ଧ୍ୟା ଟାଇମ୍ରେ ଆସିଲେ। କାହେଲେ କି ଘରେ ଯଦି ହାୱା ଭଲ୍ କରି ନି ମାରୁଥିବା, ମାନେ ଘରେ ଗରମ ଲାଗୁଥିବା, ଆଉ ଏଇ ପାର୍କକେ ଆସିଲେ ବହୁତ ବଢ଼ିଆ ଲାଗ୍ସି, ହାୱା ଟିକେ ଟିକେ ଦଉଥିସି। ଆଉ ଦେଖିପାରୁଥିବେ ବହୁତ ପୁରା ଗଛ ଅଛି ସବୁଆଡ଼େ, ଖାଲି ଗଛ ଲଗା ହେଇଛି। ଦେଖୁନ୍ ସାଙ୍ଗମାନେ, ଆମର ସୋହନ କେନ୍ତା ବଢ଼ିଆ ସେ ମାନେ ଦୌଡ଼ୁଛି, ଖେଲୁଛି ଏଠାନେ ତାର ବାପା ସାଙ୍ଗେ। ଆଉ ଏଇଟା କେଁ କେଁ ଗଛ ମାନେ ଯେ ବୁଆ, ମୁଇଁ ତ ସବୁ ଗଛର ନାଁ ନି ଜାନି। ବହୁତ ଗଛ ଅଛି। ଏଇଟା କେଁ ଗଛ ଅଛି ଦେଖୁନ୍ ତ, ଫଲ୍ ଫଲିଛେ। ଆଉ କେଁ ଗଛ ଅଛି ଏଇଟା ମତେ କମେଣ୍ଟ କରି କରି କହିବେ। ଦୁଇ ବାପର ଦୌଡ଼ା ଦୌଡ଼ି ଚାଲିଛି। ପଲେଇ ଆସିଲୁ ଘର। ତ ସାଙ୍ଗମାନେ, ଘରକେ ଆସିଲୁ। ଏଇଟା ଦେଖୁନ୍, ପୁରା ଦିନ ବାଗିର ହେଇଛେ ତାଲି। ଆଉ କାଁ କରୁଛ?
ସେଲ୍ଫି ଟିକେ
ଆଚ୍ଛା, ହେଲା କେଁ?
ହଁ।
ଏଟା ଟିକେ କେନ୍ତା ଖରାପ ହେଇଯାଇଥିଲା ଯେ ସେଟା ଠିକ୍ କରୁଥିଲି।
ତେଲ ଟିକେ ଦେ।
ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ।